ନମସ୍କାର, ମୁଁ କଲ୍ୟାଣୀ ସୁବୁଦ୍ଧି, ଘର ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ନ୍ୟୁପୁର ଗ୍ରାମର। ଆଜି ଆମ ନିର୍ବାଚନ ମଣ୍ଡଳୀର ପିପିଲି ଏବଂ ଡେଲାଙ୍ଗ ବ୍ଲକରେ ବ୍ଲକ ସ୍ତରୀୟ ନିଯୁକ୍ତି ଭିତ୍ତିକ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଲ୍ୟ ଯୋଜନା ପରାମର୍ଶ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହାକୁ ନେଇ ଆଜି କଳିଙ୍ଗ ଟିଭିରେ ରିପୋର୍ଟର ଦିଦି ଭାବରେ ମୁଁ ମୋ ରିପୋର୍ଟ ପ୍ରସ୍ତୁତ କରୁଛି।
ଆମ ରାଜ୍ୟ ତଥା ଦେଶରେ ଦିନକୁ ଦିନ ବେକାର ଯୁବକ ଯୁବତୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ସହଯୋଗରେ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନା ଅନ୍ତର୍ଗତ ନିଯୁକ୍ତି ଓ ପରାମର୍ଶ ଶିବିର ଆୟୋଜନ କରିଛନ୍ତି। ଏହାଦ୍ୱାରା ଯୁବକ ଯୁବତୀମାନେ କି ଲାଭ ଉଠାଇ ପାରିବେ, ସେ ସମ୍ପର୍କରେ ଏଭଳି ଶିବିରର ଆୟୋଜନ କରାଯାଇଛି।
ଗ୍ରାମାଞ୍ଚଳରୁ ଯୁବକ ଯୁବତୀମାନଙ୍କୁ ବାଛିକିରି ସେମାନଙ୍କୁ ଟ୍ରେନିଂ ଦେଇକିରି ଚାକିରି ଦେବା, ଆଉ ପ୍ରାଇଭେଟ ସେକ୍ଟର ସବୁ, ଆଉ କମ୍ପ୍ୟୁଟର ଉପରେ ବି ଅଛି, ହୋଟେଲ ମ୍ୟାନେଜମେଣ୍ଟ ଅଛି, ଏମିତି 5ଟା ପିଆଇ ଆସିଛନ୍ତି। ଆଉ ପ୍ରଥମେ ଟ୍ରେନିଂ ନେବେ, କିଏ 3 ମାସ କି 6 ମାସ, ତାର ଯେଉଁ ଟ୍ରେଡ୍ ଯାହା ଟ୍ରେନିଂ ନେବେ। ଟ୍ରେନିଂ ନେଲା ପରେ ତାଙ୍କୁ ସେଇ ତାପରେ ନିଯୁକ୍ତି ଦିଆହେବ।
ପିଲାମାନଙ୍କ ପାଇଁ ନିଯୁକ୍ତି ମେଳାର ଏ କାର୍ଯ୍ୟକ୍ରମ, ନିଯୁକ୍ତି ମେଳାର ଏ କାର୍ଯ୍ୟକ୍ରମ ଭିତରେ ଆଜି ଯାହା ଅନୁଭବ କରୁଛେ, ଆଜି ନାରୀ ଶକ୍ତି ଆହୁରି ଜାଗ୍ରତ କରିବା ପାଇଁ ଓଡ଼ିଶା ସରକାର ହେଉ କି ଭାରତ ସରକାର ହେଉ, ଯେଉଁ ଅଭିନବ ପରିକଳ୍ପନା ଭିତରେ ପ୍ରତ୍ୟେକ ବର୍ଷ ତାଙ୍କ ପାଖରେ ଯେଉଁ ଦକ୍ଷତା ଅଛି, ସେ ଦକ୍ଷତାକୁ ଭିତରେ ଯେଉଁ ଲୁଚିକି ଅଛି, ସେ ନିଜକୁ ଦକ୍ଷତା ଭିତ୍ତିକ ତାଙ୍କର ପ୍ରୋଜେକ୍ଟ ଗୁଡ଼ିକ ସିଲେକ୍ଟ କରୁଛନ୍ତି, କେଉଁଥିରେ ସେ ତାକୁ ନିୟୋଜିତ କରିପାରିବେ।
ଏହି କାର୍ଯ୍ୟକ୍ରମରେ ପିପିଲି ଏବଂ ଡେଲାଙ୍ଗ ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତରୁ ଶିକ୍ଷିତ ଯୁବକ ଯୁବତୀମାନେ ଏକତ୍ରିତ ହୋଇ ନିଜର ଶିକ୍ଷାଗତ ଯୋଗ୍ୟତା ସମ୍ପର୍କିତ ପ୍ରମାଣପତ୍ରକୁ ସଂଲଗ୍ନ କରି ଏହି ଶିବିରରେ ଚୟନ କରିବା ପାଇଁ ଆସିଥିବା ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ ପ୍ରଦାନ କରିଥିଲେ। ସେମାନଙ୍କ ମନରେ ଆଶା ରହିଛି ଯେ ସେମାନେ ଏହି ଶିବିରରୁ ନିଶ୍ଚିତ ଭାବରେ ସୁବିଧା ସୁଯୋଗ ପାଇପାରିବେ। ଏହି କାର୍ଯ୍ୟକ୍ରମରେ 200ରୁ ଅଧିକ ବେରୋଜଗାର ଯୁବକ ଯୁବତୀ ଯୋଗ ଦେଇଥିଲେ।
ପିଲାମାନେ କିଏ ଟ୍ରେନିଂ ନେବାକୁ ଚାହୁଁଛନ୍ତି, ତାଙ୍କୁ ଆମର ଗୋଟେ ଟ୍ରେଡ୍ ଅଛି ରିଟେଲ୍ ସେଲ୍ସ ଆସୋସିଏଟ୍, ଆମେ ସେଇଥିରେ ପିଲାମାନଙ୍କୁ ଯୋଗାଯୋଗ କରିକି ନେବା ପାଇଁ ଆସିଛୁ। ତ ଆମର ଏଠି ପିଲାମାନଙ୍କୁ ଖାଇବା ପିଇବା ରହିବା 3 ମାସ ତାଙ୍କୁ ଫ୍ରି ଦିଆଯାଉଛି। ତା ବାଦେ ଯାହା ସେଠି ୟୁନିଫର୍ମ ଅଛି ଆଉ ଆମର ଯାହା ରହୁଛି ଇକ୍ୱିପମେଣ୍ଟ ଯାହା ରହୁଛି, ତାଙ୍କର ବ୍ୟାଗ୍ ହଉ, ପେନ୍ ହଉ, ପେନ୍ ଯାହା ବି ହଉ, ସେଇଟା ଦିଆଯାଉଛି।
ଯୋଗାଯୋଗ କରିକି ମୁଁ ଟ୍ରେନିଂ ନେଲି 3 ମାସ ଖୋର୍ଦ୍ଧା ସେଣ୍ଟର। ଟ୍ରେନିଂ ନେଇକି ପ୍ଲେସମେଣ୍ଟ ଗଲି ତାମିଲନାଡ଼ୁ। ସେଠି ଗୋଟେ ବର୍ଷ କମ୍ପ୍ଲିଟ୍ କରିକି ଘରକୁ ଆସିଥିଲି। ଘରେ ପ୍ରୋବ୍ଲେମ୍ ଟିକେ ଥିଲା, ଆସିଥିଲି। ଆସିକି ପୁଣି ରିଟର୍ଣ୍ଣ ଗଲି। ସେଠି ଖାଇବା ପିଇବା ସବୁ ଭଲ। ମୋ ସାଲେରୀ 15,000, ମୋର PF କଟିକି 10,000 ପ୍ଲସ୍ ଭିତରେ ଆସେ।
ମୁଁ ଶ୍ରୀପୁରସ୍ତପୁର ପଞ୍ଚାୟତ ବିଦୁରପୁର ଗ୍ରାମରୁ କହୁଛି। ମୁଁ DDU GKYରେ ଟ୍ରେନିଂ ନେଇ ପ୍ଲେସମେଣ୍ଟ ଗଲି କ୍ୱାଣ୍ଟମ୍ ନିସ୍ତ୍ରୀ, ତାମିଲନାଡ଼ୁ, ତିରୁପୁର। ମୁଁ ମୋ ସ୍କିଲ୍ ଡେଭଲପ୍ କରିଛି ଆଉ ମୁଁ ମୋ ନିଜ ଗୋଡ଼ରେ ଠିଆ ହେଇପାରିଛି।
କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ସହଯୋଗରେ ଆୟୋଜନ କରାଯାଇଥିବା ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନା ଅନ୍ତର୍ଗତ ନିଯୁକ୍ତି ଓ ପରାମର୍ଶ ଶିବିର ସେମାନଙ୍କୁ ଆତ୍ମନିର୍ଭରଶୀଳ କରାଇବା ସହିତ ସେମାନଙ୍କ ପରିବାର ପାଇଁ ଆର୍ଥିକ ଅଭିବୃଦ୍ଧିରେ ସହଯୋଗ ହେବ।
ଆମ ଅଞ୍ଚଳର ବେକାର ଯୁବକ ଯୁବତୀମାନଙ୍କୁ ନେଇ ସେମାନଙ୍କୁ ଯୋଗ୍ୟତା ଭିତ୍ତିରେ ଚୟନ କରାଯାଇ ଆଶୁ ଶିଖିବା ଚାକିରି କରିବା ମାଧ୍ୟମରେ ORMS ପକ୍ଷରୁ ଓଡ଼ିଶା ଜୀବିକା ମିଶନ ମାଧ୍ୟମରେ ନିଯୁକ୍ତି ପ୍ରଦାନ କରାଯିବ। ଡେଲାଙ୍ଗରୁ ସିନିୟର ରିପୋର୍ଟର ଦିବାକର ଷଡ଼ଙ୍ଗୀଙ୍କ ସହ ମୁଁ କଲ୍ୟାଣୀ ସୁବୁଦ୍ଧି, ରିପୋର୍ଟର ଦିଦି, କଳିଙ୍ଗ ଟିଭି।